ବାଲେଶ୍ଵର ଗୁଣ୍ଡାଙ୍କ ସରଦାର ପଦ ପାଇବାକୁ ଗୁଳିକାଣ୍ଡ। ଏପରି ଘଟଣା ଗତକାଲି ବାଲେଶ୍ୱର ଶୋଭାରାମପୁର ଟାଇଲ ବସା ଅଞ୍ଚଳରେ ସ୍ପଷ୍ଟ ଦିବା ଆଲୋକରେ ବନ୍ଧୁକ ଫୁଟିଥିଲା। ବିନୟ କୁମାର ବିହାରୀ କାନ୍ଧରେ ଗୁଳି ବାଜିଥିଲା। ପ୍ରଥମେ ବାଲେଶ୍ୱର ମେଡିକାଲ ଓ ତାଙ୍କୁ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ସହଦେବଖୁଣ୍ଟା ପୋଲିସ 12 ଘଣ୍ଟା ମଧ୍ୟରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ 16ଟି ମାମଲା ରହିଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କ ନାମରେ ମାମଲା ରହିଛି। ଏପରିକି ଗୁଳି ବାଜିଥିବା ବିନୟ କୁମାର ମଧ୍ୟ ଜଣେ ଅପରାଧୀ। ସମସ୍ତ ଅଭିଯୁକ୍ତ ଗୋଟିଏ କ୍ରିମିନାଲ ଗ୍ୟାଙ୍ଗର। ଗ୍ୟାଙ୍ଗର ମୁରବୀ କିଏ ହେବ ବିବାଦ ନେଇ ଗୁଳିକାଣ୍ଡ ହୋଇଥିଲା। ତିନୋଟି ମୋଟର ସାଇକେଲ, ଗୋଟିଏ ବନ୍ଧୁକ, ତେଲେଙ୍ଗା କଟୁରୀ, ଗୁପ୍ତି ଓ 10ଟି ମୋବାଇଲ ଜବତ ହୋଇଛି। ଏ ଘଟଣାରେ ପୋଲିସର ତଦନ୍ତ ରହିଛି।
ଗତକାଲି ସନ୍ଧ୍ୟା 5ଟା ପାଖାପାଖି ଏଇ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଶୋଭାରାମପୁର ଟାଇଲ ବସା ଏରିଆରୁ ଗୋଟେ ଗୁଳିକାଣ୍ଡର ଖବର ଆସିଥିଲା। ବେସ୍ଡ ଅନ୍ that ଆମର ଯେଉଁ ଇନିସିଆଲ ଇନଫର୍ମେସନ୍ ଥିଲା କି ଜଣେ ଯୁବକ ସେଥିରେ ଗୁରୁତର ଆହତ ହେଇକି ଆମର ଏଠି ମେଡ଼ିକାଲ କଲେଜ, ବାଲେଶ୍ୱର ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛି। ଇମିଡ଼ିଏଟଲି ଆମର ଟିମ୍ ବାଲେଶ୍ୱର ମେଡ଼ିକାଲ କଲେଜ ପହଞ୍ଚିକି ଇନସିଡେଣ୍ଟର ତଦାରଖ କରିଥିଲା। ବେସ୍ଡ ଅନ୍ the report ଆମର ସହଦେବଖୁଣ୍ଟା ଥାନା case number 362 under section 147, 148, 341, 307, 149 along with 25, 27 Arms Act case register ହେଇଛି। ଏଇ ମାମଲାରେ ଯାହା ଇନିସିଆଲି ଜଣାପଡ଼ୁଥିଲା କି ଏଇଟା ଗୋଟେ ମାନେ ଗୋଷ୍ଠୀ ଯୁଦ୍ଧ ଭଳିଆ ହେଇଥିଲା। ପ୍ରି ଏକ୍ଜିଷ୍ଟିଂ ଯେଉଁ ଏଠି କ୍ରିମିନାଲ ଗ୍ରୁପ୍ସ ଗୁଡ଼ାକ ଥିଲେ, ସେଥିରୁ ଗୋଟେ ଗ୍ରୁପ୍ର ଯେଉଁ ଲିଡରସିପ୍ ରୋଲ୍ଟା ଅଛି ସେଇଟା ଫାଙ୍କା ପଡ଼ିଗଲାଠୁ ସେ ଗ୍ରୁପ୍ର ଲିଡରସିପ୍ ରୋଲ୍ କିଏ ନେବ ତାକୁ ନେଇକି ଏଇ ଗୋଷ୍ଠୀ ଯୁଦ୍ଧଟି ଆରମ୍ଭ ହେଇଥିଲା। ଆଣ୍ଡ କଥାବାର୍ତ୍ତାରୁ ଏଇଟା ବଢ଼ିକି ଗୁଳିକାଣ୍ଡ ଯାକେ ଯାଇଥିଲା। ଗତକାଲି ଇନସିଡେଣ୍ଟରୁ ନେଇକି ଇମିଡ଼ିଏଟଲି ନେକ୍ସଟ 12 ଘଣ୍ଟା ମଧ୍ୟରେ ସହଦେବଖୁଣ୍ଟା ଥାନା ନିଜ ଗୋଟେ ଯେଉଁ ଦୁଇଟା ସ୍ମଲ୍ ଟିମ୍ ବନେଇଥିଲା, ସେଥିରେ ସକ୍ସେସଫୁଲି ଟୋଟାଲ୍ ବର୍ତ୍ତମାନ 10 ଜଣ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଏଇ ଯେ ମେନ୍ ଆକ୍ୟୁଜ୍ ଯିଏ ଗୁଳିକାଣ୍ଡ କରିଥିଲା ତାକୁ ମଧ୍ୟ ଧରିବାରେ ସକ୍ଷମ ହେଇଛି, ଆଉ ତା ପାଖରୁ ଯେଉଁ ଇଲିଗାଲ ୱେପନ୍କୁ ୟୁଜ୍ କରିକି ସେ ଏଇ ଗୁଳିକାଣ୍ଡଟି କରିଥିଲା ସେଇଟା ମଧ୍ୟ ରିକଭର କରାଯାଇଛି। ଇନ୍ the duration ଆମର ଯେଉଁ ମେନ୍ ଯେଉଁ ଭିକ୍ଟିମ୍ଟା ଥିଲା ତାକୁ SCB କଟକକୁ ସିଫ୍ଟ କରିଦିଆହେଇଛି। ଆଜି ସକାଳେ ତାର ଇନଫର୍ମେସନ୍ରୁ ତାର କଣ୍ଡିସନ୍ ଷ୍ଟେବଲ୍ ଥିଲା, ଏବେ ଗୁରୁତର ନାହିଁ। ଆଉ ଏମାନଙ୍କ ପାଖରୁ ପୋଜେସନ୍ରୁ ଯେଉଁ କଣ୍ଟ୍ରି ମେଡ୍ ପିଷ୍ଟଲଟା, ଗୋଟେ ତେଲଙ୍ଗା କଟୁରୀ, ଗୋଟେ ଗୁପ୍ତି, ତିନିଟି ମୋଟରସାଇକେଲ ଆଉ 10ଟି ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ କରାଯାଇଛି। ଏଇ ଯେଉଁ 10 ଜଣ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଆମେ ଯଦି ଡିଟେଲରେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିବା, ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତା ନାଁରେ ବର୍ତ୍ତମାନ ଆମର ସହଦେବଖୁଣ୍ଟା, ଇଣ୍ଡଷ୍ଟ୍ରିଆଲ, ରେମୁଣା, ଟାଉନ୍ ଆଉ ସଦର ଥାନାରେ ମିଶାଇଲେ ଟୋଟାଲ 16ଟି କେସେସ୍ ରେଜିଷ୍ଟର୍ଡ ଅଛି। ସିମିଲାରଲି ଅଲଗା ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ନାଁରେ ବି ମଧ୍ୟ ମଲ୍ଟିପଲ୍ କେସେସ୍ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ କଡ଼ାକଡ଼ି କରିକି ଫର୍ଦର ଆକ୍ସନ୍ ନିଆଯିବ, ଆଉ ଯେଉଁମାନେ ବି ଏଇ କେସ୍ରେ ଇନଭଲ୍ଭ ଥିଲେ ଏଇ ଆରେଷ୍ଟର ସଂଖ୍ୟାଟି ଖୁବ୍ ଶୀଘ୍ର ଆହୁରି ବୃଦ୍ଧି ପାଇବାକୁ ଚାହିଁବ।
ଏକ୍ଜିଷ୍ଟିଂ କହିଲେ ଏକ୍ଜିଷ୍ଟିଂ କୋଉ ମାନେ କାହାର ଲିଡରସିପ୍ କିଏ ନେବା ପାଇଁ ଯୋଉ ଚାହୁଁଥିଲେ, ଗୋଷ୍ଠୀ ନା ଦୁଇଟା ତିନିଟା ଗ୍ରୁପ୍ ଅଛି?
ଏଠି ଆମର ଯେଉଁଟା ଭେରି ରିସେଣ୍ଟଲି ଜଣେ ଯିଏ ଜେଲରୁ ବାହାରିକି ଆସିଥିଲେ, ତାଙ୍କର ସେଇ ଲିଡରସିପ୍ଟା ନେବା ପାଇଁ ସେଇ ରୋଲ୍ଟା କିଏ ଫିଲ୍ କରିବ ସେଇ ପାଇଁ ହିଁ ଝଗଡ଼ାଟି ହେଇଥିଲା। ଆମେ ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସେୟାର କରିଦେବୁ so that you can have more information.
ଯାହାକୁ ଗୁଳି ମାଡ଼ ହେଇଛି ସିଏ ବି ଗୋଟେ କ୍ରିମିନାଲ?
ୟେସ୍।
ତା ନାଁରେ କେତେଟା କେସ୍ ଅଛି?
ତା ନାଁରେ ମଧ୍ୟ ସେମିତି ମଲ୍ଟିପଲ୍ କେସେସ୍ ରେଜିଷ୍ଟର୍ଡ ଅଛି। ଆଣ୍ଡ ସିମିଲାରଲି ତାଙ୍କର ଯେଉଁ ଆକ୍ସନ୍ଟା ଅଛି ତାର କରେସ୍ପଣ୍ଡିଂ କେସ୍ ରେଜିଷ୍ଟର କରିକି ମଧ୍ୟ ଆକ୍ସନ୍ ନିଆଯିବ।
ତା ନାଁରେ କେସ୍ ହେଇଛି କି ନାହିଁ?
ତା ନାଁରେ ବର୍ତ୍ତମାନ ଯେହେତୁ ସେ ମାନେ ଇଞ୍ଜର୍ଡ କଣ୍ଡିସନରେ ଅଛି, ହସ୍ପିଟାଲରେ ଅଛି, ବର୍ତ୍ତମାନ ତାଙ୍କ ଅପୋଜିଟ୍ ପାର୍ଟିରୁ କେହି କେସ୍ ଦେଇନାହାନ୍ତି, but very soon will be taking necessary legal action.
Existing ଗ୍ରୁପର ଲିଡରମାନଙ୍କ ଭିତରେ ହେଇଛି ନା ଯୋଉ ଅନ୍ୟ ଗ୍ରୁପ ଆଉ ଯୋଉମାନେ ଅଛନ୍ତି ସେମାନଙ୍କର ୟା ଭିତରେ ଷଡ଼ଯନ୍ତ୍ର ଅଛି?
ନାଇଁ, ଦୁଇଟା ଗ୍ରୁପ୍ ମଧ୍ୟରେ କୌଣସି ଲଢ଼େଇ ହେଇନି। ଏଇଟା ନିଜର ହିଁ ଗ୍ରୁପ୍ରେ ଲିଡରସିପ୍ ପାଇଁ କିଏ ଫାଇଟ୍ କରିବ ସେଥିପାଇଁ ଲଢ଼େଇଟି ହେଇଛି।
କାଲି କେତେବେଳେ ଘଟଣା ଆଉ କୋଉ ଜାଗାରେ ହଉଥିଲା?
ଆମର ଗତକାଲି ଏଇଟା ସନ୍ଧ୍ୟା 5ଟା ପାଖାପାଖି, 4:30ରୁ 5ଟା ଭିତରେ ଏଇ ଘଟଣାଟି ହେଇଛି। ଏଇ ଟାଇଲ ବସା ଶୋଭାରାମପୁରରେ।
ମ୍ୟାଡ଼ାମ, ଫାୟାରିଂଟା କିଏ କରିଥିଲା?
ଦେଖିଦେବ ହେଲା, ଠିକ୍ ଅଛି, ଓକେ।
16 କେସେସ୍ ଅଛି, ପୋଲିସ ପୁଣି ତା ଏଗେନଷ୍ଟରେ NSA କିମ୍ବା ଗୁଣ୍ଡା ଲଗେଇବା ପାଇଁ ଟ୍ରାଏ କରିବ?
ଆମର ବର୍ତ୍ତମାନ ଯେତିକି ସବୁ ଲିଗାଲ ଆକ୍ସନ୍ ଅଛି ତା ପାଇଁ ପ୍ରିପାରେସନ୍ସ ଆରମ୍ଭ ହୋଇଯାଇଛି। ଫର୍ଦର ଆକ୍ସନ୍ ଡିଟେଲରେ ନିଆଯିବ।
2ଟାରେ ଫାୟାରିଂ ହେଲା ବୋଲି କହୁଛନ୍ତି, କିନ୍ତୁ ପୋଲିସ କହିବା କଥା ଦିନ ସନ୍ଧ୍ୟା 5ଟା ପାଖାପାଖିରେ ହେଲା। ପ୍ରକୃତରେ ଗୁଳି କାଣ୍ଡଟା କେତେବେଳେ ହେଇଛି?
2ଟାରେ ଫାୟାରିଂ ହେଇନି। ଇନସିଡେଣ୍ଟ ଯେଉଁଟା ହେଇଛି, ପ୍ରଥମ ଯେଉଁଟା ଝଗଡ଼ା ହେଇଛି କଥାବାର୍ତ୍ତାରେ, ସେଇଟା 2ଟା ବେଳେ ହେଇଛି, କିନ୍ତୁ ଫାୟାରିଂଟା 4:30ରୁ 5ଟା ଭିତରେ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଟିକେ ଲିଗାଲ ଦେଖିତେ ଗଲେ, ମାନେ ହସ୍ପିଟାଲକୁ ଯିଏ ଗଲେ, ହସ୍ପିଟାଲରେ କାହିଁକି ଜଣେଇଲେନି ଏଇଟା ମାନେ ଗୁଳି କେସ୍ ବୋଲି, ମାନେ ବୁଲେଟ୍ ଇଞ୍ଜୁରି କିଛି କାହିଁକି ତାଙ୍କର ଇଏରେ ପକା ହେଇନି?
ନାଇଁ, ଆମର କେଉଁ ମେଡ଼ିକାଲ ରିପୋର୍ଟ ଆସିବ ଆକର୍ଡ଼ିଂଲି। ହଁ।
ଆପଣ କମିଶନ ତ ଦଉନଥିବେ, ତାକୁ ଆଣୁଛନ୍ତି।
ନାଇଁ, ଆମର ଯାହା ବି ଆମର ମେଡ଼ିକାଲ ରିପୋର୍ଟ ହେବ, ସେଇଟା କେସ୍ ସହିତ ଆଟାଚ୍ ହେବ।
କାହିଁକିନା ସିଏ କାଜୁଆଲିଟିରୁ ପୁଣି ଯାଇଛି ମାନେ ଅପରେସନ ଥିଏଟରକୁ, ଏତେ ବାଟ ଗଲା କେମିତି? କାହିଁକି ଜଣେଇଲେନି ପୋଲିସକୁ ସେମାନେ?
ନାଇଁ, ଆମର ଅଲରେଡ଼ି ସେଇଠି ପୋଲିସ ପହଞ୍ଚିକି ଆମର ଡିଏଚ୍ଏଚ୍ର ବି ଯେଉଁଟା ପୋଲିସ, ଆମର ଯେଉଁଟା ଏଡ୍ ପୋଷ୍ଟରେ ପୋଲିସ ଅଛି, ସେମାନେ ଆମକୁ ଇନଫର୍ମେସନ୍ ଦେଇଥିଲେ।
ତା ନିୟମ ଅଛି ସେଟା। ଲୋକାଲିଟି ନା ଡିଫରେଣ୍ଟ ଏରିଆ?
ନାଇଁ, ଟାଇଲ୍ ବସାରୁ ହିଁ। ହଁ, ମୋର ଅର୍ ଲେସ୍ ସବୁ ସେଇ ଏରିଆରୁ ହିଁ, ବାକି ପୁରା।